ମାଛ ବେପାରୀ ଉପରେ ଚଢ଼ିଗଲା ଟ୍ରକ୍। ଯାଜପୁର ରୋଡ ଥାନା ଗଣେଶ ବଜାର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାଛ ବେପାରୀଙ୍କ ମୃତ୍ୟୁ। ମୃତକ ସ୍ଥାନୀୟ ନେଳିବାରି ଗ୍ରାମର ଅନାଦି ମଲ୍ଲିକ। ସାଇକେଲରେ ମାଛ ନେଇ ବଜାରକୁ ବିକ୍ରି କରିବାକୁ ଯାଉଥିଲେ। ଏକ 10 ଚକିଆ ଟ୍ରକ୍ ସାଇକେଲ ଉପରେ ମାଡ଼ିଗଲା। ସୂଚନା ମୁତାବକ, ଆଜି ସକାଳୁ ଯାଜପୁର ରୋଡ ଥାନା ନେଳିବାରି ଅଞ୍ଚଳର ଅନାଦି ମଲ୍ଲିକ ସାଇକେଲରେ ମାଛ ନେଇକି ଯାଜପୁର ରୋଡ ଆସୁଥିଲେ। ହଠାତ୍ ଗଣେଶ ବଜାର ଛକରେ ଅପର ପକ୍ଷରୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ମାଡ଼ି ଆସି ଅନାଦିଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଅନାଦିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେପଟେ ଯାଜପୁର ରୋଡ ପୋଲିସ ଗଣେଶ ବଜାର ଛକ ଦୁର୍ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହିତ ଦୁର୍ଘଟଣା ଘଟାଇଥିବା ଗ୍ୟାସ୍ ବୋଝେଇ ଟ୍ରକକୁ ଜବତ କରି ଥାନାକୁ ନେଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।